Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଆଜି ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ଦ୍ଵିତୀୟା ଓଷା। ଦ୍ଵିତୀୟା ଓଷାରେ ସମସ୍ତଙ୍କ ଘରେ ଘାଣ୍ଟ ତରକାରି ତ ନିଶ୍ଚୟ ହେଇଥିବ। ତ ଆମ ଘରେ ବି ଘାଣ୍ଟ ତରକାରି ହେବ, କିନ୍ତୁ ଆମ ଘରେ ଦ୍ଵିତୀୟା ଓଷା ନାହିଁ, କିନ୍ତୁ ଆମେ ବି ଘାଣ୍ଟ ତରକାରି କରିବୁ। ତ ମୁଁ ଏବେ ସକାଳ 10ଟା ହେଇଛି। ତ ମୁଁ ଏବେ ସଫା କରିଥିଲି ସବୁ ଲୁଗାପଟା। 2 ଦିନ ହେଲା ବର୍ଷା ହେଉଛି, ତ କିଛି ବି ସଫା କରି ହେଉନି। ଏବେ ବି ଦେଖନ୍ତୁ କେମିତି ପାଗ ଦେଉଛି। ତ ମୁଁ ଆଜି ସବୁ ସଫା କରିଦେଲି। ପୁଅର ବି ବହୁତ ଗୁଡ଼ିଏ ଡ୍ରେସ୍ ଥିଲା, ମୋର ବି ଥିଲା। ତ ସବୁ ସଫା କରିକି ମୁଁ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯିବା, ଘାଣ୍ଟ ତରକାରୀ କେମିତି ହେଉଛି ଦେଖିବା। ତ ଆଜି ଘାଣ୍ଟ ତରକାରୀଟା ଆମ ବାବା ବନେଇବେ। ତ ସେ କେମିତି ବନାଉଛନ୍ତି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ କିଛିଟା କ୍ଲିପ୍। ତ ଏବେ ଆମର ପରିବା ସବୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ତ 15 ପ୍ରକାର ପରିବା: ଆଳୁ, ବାଇଗଣ, ସାରୁ, କଖାରୁ, ବଡ଼ ଆଳୁ, ପୋଟଳ, କାଙ୍କଣ, କଦଳୀ, ଛୁଇଁ ଆଉ କେତେ ଆହୁରି ବହୁତ ପ୍ରକାର ପରିବା। ତ ଏଠି ପିଆଜ କଟା ହେଇକି ଥୁଆ ହେଇଛି, ଟମାଟୋ, କଦଳୀକୁ ହଳଦୀ ପାଣିରେ ଥୁଆ ହେଇଛି, ନହେଲେ କଳା ପଡ଼ିଯିବ ବାହାରେ ଥୋଇଲେ। ଲୁଣ ଆଉ ନଡ଼ିଆ କଟା ହେଇକି ଥୁଆ ହେଇଛି। ବଡ଼ ଆଳୁ ସବୁକୁ ଛଣା ହେଇଯାଇଛି, ଆଳୁ, ବଡ଼ ଆଳୁ, ସାରୁକୁ। ତ ନଡ଼ିଆ ବି କୋରା ହେଇକି ଥୁଆ ହେଇଛି। ଆଉ କାଲି ରାତିରୁ ଭିଜା ହେଇକି ଥୁଆ ହେଇଥିଲା ବୁଟ ଆଉ ମୁଗ, ତାକୁ ବି ବାବା ଟିକେ ଭାଜି ଦେଉଛନ୍ତି। ତ ବି ରସୁଣ ଅଦା ପେଷ୍ଟ ବି ବାବା କରିଦେଇଛନ୍ତି। ତ ତା ଦେହରେ ଯେଉଁ ମସଲା ଦରକାର, ଚିନି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁ ବି ଥୁଆ ହେଇଛି। ତ ଆଉ ଏଥିରେ ଟିକେ ପଡ଼ିବ ଓଉ ଟିକେ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା, ଷ୍ଟାର୍ଟ ହେଇଗଲା। ତ ତେଲ ପକାଇ ସାରିଲେଣି ବାବା, ଚିନି ଆଉ ଯାହା ସବୁ ପଡ଼ିବା କଥା, ଶୁଖା ମସଲା ସବୁ ଯାହା ଦରକାର ଥିଲା ସବୁ ପଡ଼ିଲା। ଏବେ ପିଆଜ ପଡ଼ିଲା ଆଉ ତାକୁ ଟିକେ ବାବା ଭଲକି କଷେଇ ନେବେ। ତ ଏଥିରେ ଆମର ପନିର ପଡ଼ିବ। ଏଇଟା ଆମର ସାଧାରେ ହେଉଛି, ତ ପନିର ପଡ଼ିବ। ବାବା ଟିକେ ଟିକେ ପାଣି ଦେଇକି ତାକୁ ଭଲକି କଷାଉଛନ୍ତି, ନହେଲେ ଲାଗିଗଲେ ପୋଡ଼ିଯିବ ନା। ତ ତେଣୁକରି ସିଏ ଟିକେ ଟିକେ ପାଣି ପକାଇ ତାକୁ ଭଲରେ କମ୍ ଆଞ୍ଚରେ। ତ ଏବେ ଯେଉଁ ବଡ଼ ଆଳୁ ସବୁ ଭାଜି ରଖିଥିଲେ, ସାରୁ ହେରିକା, ତାକୁ ସବୁ ପକାଇ ତାକୁ ଟିକେ କଷେଇ ଦେବେ ବାବା। ତାପରେ ଆଉ ଯେଉଁ ପରିବା ସବୁ ରହିଲା ତାକୁ ସବୁ ପକାଇଦେବେ ଏବେ ବାବା। ତାକୁ ସବୁ ପକାଇ ଦେଇକି ଏବେ ଘାଣ୍ଟି ଦେବେ ଟିକେ ଭଲକି। ଘାଣ୍ଟିଲା ବେଳେ ଟିକେ ଆଞ୍ଚ କମେଇ ଦେଇଛନ୍ତି, ନହେଲେ ପୋଡ଼ିଯିବ ମସଲା। ତାକୁ ଭଲକି ଗୋଳେଇ ଦେବେ ଭଲକି। 2 ମିନିଟ୍କୁ 2 ମିନିଟ୍ ତାକୁ ବାବା ଭଲକି ଟିକେ ଗୋଳଉଛନ୍ତି, ନହେଲେ ଲାଗିଯିବ।
କଷା ହେଇଗଲା ପରେ, ଅଳ୍ପ କଷା, ତାପରେ ସଜନା ଛୁଇଁକୁ ଏଥିରେ ପକାଇଦେବେ, ଭଲ ଟେଷ୍ଟ ଆସିବ। ତ ତାପରେ ସେଇଟା ହେଇସାରିଲା ପରେ କଷାଟା, ତାପରେ ବାବା ପାଣି ଦେଇ ଦେଇଛନ୍ତି, ସେଇଟା ଫୁଟୁଛି। ତ ମୁଁ ଏବେ ତରକାରୀ ଟିକେ ହେଇଗଲାଣି, ଆଉ ଟିକେ ହେବ, 5-10 ମିନିଟ୍ ଲାଗିବ। ତ ଏବେ ବାବା ଟିକେ କମଉଛନ୍ତି ତାକୁ, ଜାଳଟା ଟିକେ ବଢ଼ାଉଛନ୍ତି। ମୁଁ ପତ୍ର ସବୁ କାଟିକି ଥୋଇ ଦେଇଛି, ଧନିଆ ପତ୍ର। ତ ଏବେ ଆମର ତରକାରୀ ହେଇ ଆସିଲାଣି। ବାବା ତା ଦେହରେ ଗୋଲମରିଚ, ବଡ଼ି ଦୁଇ ତିନିଟା, ବଡ଼ି ପାଞ୍ଚ ଛଅଟା ଖଣ୍ଡେ ପକାଇ ଦେଇଛନ୍ତି। ତାପରେ ଗୋଲମରିଚ ଗୁଣ୍ଡ, ଗରମ ମସଲା ପକାଇକି ତାକୁ ଗୋଳେଇ ଦେବେ। ତାପରେ ଧନିଆ ପତ୍ର ପକାଇକି କାଟିଦେବେ। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଛି ଘାଣ୍ଟ ତରକାରୀ। ତ ଏବେ ଆମେ ସମସ୍ତେ ଖାଇସାରିଲେଣି। ତ ଏବେ ଆମେ ବଡ଼ ବାପାଙ୍କର ମୋର ଖାଉଛୁ। ତ ଯେଉଁ ସବୁ ଲୁଗା ଶୁଖେଇଥିଲି, ତାକୁ ଏବେ ମୁଁ ବସିକି ଭାଙ୍ଗିଦେବି ସବୁ ଗୋଟେ ଗୋଟେ। କିନ୍ତୁ ମୋ ପୁଅ ତାକୁ ଘାଣ୍ଟିକି ତାକୁ ଫୋପାଡ଼ି ଦେଉଛି। ତ ମୁଁ ଯେତେ ତାକୁ ସଜାଡ଼ି ଦେଉଛି, ସେ ସେତେ ତାକୁ ନେଇକି ଫୋପାଡ଼ୁଛି। ଏତେ ଦୁଷ୍ଟ ସେ ହେଲାଣି ଏବେ ସେ ପକ। ତ ଏବେ ମୁଁ ସବୁ ଭାଙ୍ଗିଦେଲା ପରେ ଆପଣଙ୍କ ସହିତ ମିଶୁଛି। ଏବେ ଆମର ଆସିବେ ଆମର ଛୋଟ ଅଙ୍କଲ, ମୋ ପୁତୁରା ଆଦି। ତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେବେ, ହ୍ୟାଲୋ ଫ୍ରେଣ୍ଡସ୍ ଆଦିତ୍ୟ ପ୍ରକାଶ। ତ ସେ ପୁରା ଟ୍ୟାଲେଣ୍ଟେଡ଼ ପିଲା। ତ ଏବେ ଦେଖିବେ ସେ କେମିତି କଥା ହେବେ, ଆପଣ ତାମାନେ ତାଙ୍କୁ ଦେଖିବେ। ତାଙ୍କ ଡ୍ୟାନ୍ସ ବି ଅଛି, ତାକୁ ଦେଖିବେ ଟିକେ ପ୍ଲିଜ୍। ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନେବେ। तो बहुत शरारती बच्चे।
हेलो फ्रेंड्स, कैसे हैं आप? मैं हूं आदित्य, आप देख रहे हैं हमारे चैनल हेलो फ्रेंड्स। इस बार मैं गांव में हूं और मेरे मम्मी पापा सीधा हॉस्पिटल गए हैं और मैं यहाँ पे गांव पे मेरी छोटी छोटी मामा और ये हमारे सिपू भाई हैं। आज मैं आपके सबके लिए एक राइम्स और एक डांस लाया हूँ। तो इस वीडियो को जल्दी से जल्दी लाइक कर दीजिए, सब्सक्राइब कर दीजिए हो गया, अब हम डांस करेंगे। डांस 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 करेंगे, डांस डांस डांस। तो चलिए स्टार्ट करते हैं।
ତ ଏବେ ଚାଲନ୍ତୁ ଦେଖିବେ ତାଙ୍କ ଡ୍ୟାନ୍ସ। ସବୁଥିରେ ପାରଙ୍ଗମ ମାହିର, ଡ୍ୟାନ୍ସରେ, ପାଠରେ, ସବୁଥିରେ ସେ ବହୁତ ବଢ଼ିଆ କରନ୍ତି। ତ ଏବେ ଦେଖନ୍ତୁ, ଏବେ ଏଇ ଡ୍ୟାନ୍ସର ମଜା ନିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ସାଇଡ଼୍ରେ ଥିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଏବେ ମୁଁ ରହୁଛି। ଆପଣମାନଙ୍କର ଘାଣ୍ଟ ତରକାରୀ କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।